ପ୍ରଦୂଷଣ ରୋକିବା ପାଇଁ ଗ୍ରୀନ୍ ଏନର୍ଜି, ଇଲେକ୍ଟ୍ରିକ୍ ଚାଳିତ ଗାଡ଼ି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ନିକଟରେ ଓଡ଼ିଶା ସରକାର ମଧ୍ୟ ଆଉ କିଛି ଡିସକାଉଣ୍ଟ ଦେବା ପାଇଁ ଘୋଷଣା କରିଛନ୍ତି ବ୍ୟାଟେରୀ ଚାଳିତ ଗାଡ଼ି ପାଇଁ। କିନ୍ତୁ ବାରମ୍ବାର ଅଭିଯୋଗ ଆସୁଛି ଯେ ବ୍ୟାଟେରୀ ଚାଳିତ ଗାଡ଼ି ସୁରକ୍ଷିତ ରହୁନି, ବ୍ୟାଟେରୀ ଫାଟି ଯାଉଛି, ବିସ୍ଫୋରଣ ହେଉଛି, ଜଳି ଯାଉଛି। ଏମିତି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବ୍ୟାଟେରୀ ଗାଡ଼ି ବିସ୍ଫୋରଣର ଖବର ଇଏ। ଘର ଭିତରେ ଗାଡ଼ି ଚାର୍ଜରେ ବସାଇ ରାତିରେ ଶୋଇଥିଲେ ପରିବାର ଲୋକ। ଏ ସମୟରେ ବିସ୍ଫୋରଣ ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କାଠୁଆରେଡ଼ି ଗାଁରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଘର ଭିତରେ ଥିବା ଆସବାବପତ୍ର ଏବଂ ଅନ୍ୟ ଜିନିଷ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ଜିତେନ୍ଦ୍ର ଜେନା ଘର ଭିତରେ ତାଙ୍କ ବ୍ୟାଟେରୀ ଗାଡ଼ିକୁ ଚାର୍ଜରେ ବସାଇ ଶୋଇପଡ଼ିଥିଲେ। ଏହାପରେ ହଠାତ୍ ବିସ୍ଫୋରଣ ହୋଇଥିଲା। ପ୍ରଥମେ ପ୍ରାଣ ବିକଳରେ ଜିତେନ୍ଦ୍ର, ତାଙ୍କ ପତ୍ନୀ ଘରୁ ବାହାରକୁ ଚାଲି ଆସିଥିଲେ। ତାପରେ ଦୁଇ ଝିଅଙ୍କୁ ଝରକା ଦେଇ ବାହାରକୁ ନେଇ ଆସିଥିଲେ। ପରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଘରର ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଗାଡ଼ିର ମାଲିକ ଜିତେନ୍ଦ୍ର ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର ବାବୁ, ସ୍ୱାଗତ କରୁଛି। ଗୋଟେ ନିଶ୍ଚିତ ଭାବରେ ଦୁଃଖ ଆଉ ଅସମୟ, ଆମେ କେବଳ ସମବେଦନା ଜଣାଉଛୁ ଆପଣଙ୍କୁ। ଏବେ ଆଉ ଗୋଟିଏ କଥା ହେଉଛି ଯେ କ'ଣ ଘଟିଲା, କେମିତି ଏ ଗାଡ଼ି ବିସ୍ଫୋରଣ ହେଲା, ଆପଣ କ'ଣ କରୁଥିଲେ ସେତେବେଳେ, କେତେ ପୁରୁଣା ଥିଲା ଏ ଗାଡ଼ି?
ଗାଡ଼ିଟି 15 ମାସ ହେଲା। ରାତିରେ 12:23ରେ ମୁଁ ଶୋଇଲି। 10:30ରେ ଗାଡ଼ି ଚାର୍ଜ ବସେଇଥିଲି। 12:23ରେ ମୁଁ ଶୋଇଲି ମୋବାଇଲ ଦେଖିକି। 12:45ରେ ଗୋଟେ କିଛି ଫୁଟିବାର ସାଉଣ୍ଡ ହେଲା ଧୀରେ ଧୀରେ ଏବଂ ଧୂଆଁ ବାହାରିଲା। ତାକୁ ଦେଖିକି ଆମେ ପରିବାର ସମସ୍ତେ କଣ ହେଲା ବୋଲି ହଠାତ୍ ବାହାରକୁ ଆସିଲୁ ଏଠି ଡକାଡକି ହେଇ। ତାପରେ ମେନ୍ ସୁଇଚ୍ କାଟି ଦେଇଥିଲି ଏବଂ ମେନ୍ ସୁଇଚ୍ କାଟିକି ପୁଣି ସେଇ ପାଖକୁ ଗଲା ବେଳକୁ ଘର ପୁରା ଧୂଆଁମୟ ହେଇଗଲାଣି, ଆଉ କିଛି ଦେଖାଯାଉନି। ଏବଂ ଚାହୁଁ ଚାହୁଁ ସବୁ ଫୁଟିବା ଆରମ୍ଭ ହେଲା। ଆଉ ସେଇ ପାଖାପାଖି ଯୋଉ ଜିନିଷ ଗୁଡା ଥିଲା, ଗୋଟେ ଏକ୍ଜିଷ୍ଟିଂ ଫ୍ୟାନ୍ ଆଉ କପଡ଼ା, ପିଲାଙ୍କ ବହିପତ୍ର, ସେ ସବୁ ଜଳିବାକୁ ଲାଗିଲା। ତାପରେ ଭାଇ ହେରିକାଙ୍କୁ ଡକାଡକି କରିବାରୁ ସେମାନେ ଆସିକି ସେ ବ୍ୟାଟେରୀଟିକୁ ବାହାରକୁ କାଟି କାଠ ମାଧ୍ୟମରେ ବାହାରକୁ କାଢିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ।
ଆଚ୍ଛା ଜିତେନ୍ଦ୍ର ବାବୁ, ଆପଣ ଯେତେବେଳେ ଗାଡ଼ି କିଣିଥିଲେ, ଇଲେକ୍ଟ୍ରିକ୍ ଗାଡ଼ି, କ'ଣ ଚିନ୍ତା କରି କିଣିଥିଲେ?
ଚିନ୍ତା କରିଥିଲି ପିଲାଙ୍କର ଟ୍ୟୁସନ ଆଉ ସ୍କୁଲ ଯିବା ଆସିବା ବହୁତ ବ୍ୟୟବହୁଳ ଥିଲା, ସେଥିପାଇଁ ବାହାର କରିଥିଲି। ଗାଡ଼ିଟା ଆଣିଥିଲି, ମୋତେ ତେଲ ପୋଡ଼ା ତ୍ରାହି ମିଳିଥାନ୍ତା।
ତ ବର୍ତ୍ତମାନ ସମୟରେ ଆଉ ଥରେ ଯେତେବେଳେ ଆପଣ ଗାଡ଼ି କିଣିବା ପାଇଁ ଯିବେ, ବ୍ୟାଟେରୀ ଗାଡ଼ି କିଣିବା ପାଇଁ ମନ ବଳେଇବେ ନା ବଳେଇବେନି ଏ ଅଘଟଣ ପରେ?
ଆଉ କେମିତି କିଣିବାକୁ ଇଚ୍ଛା ହବ?
ଆରେ ଜିତେନ୍ଦ୍ର ବାବୁ, ସରକାର ବର୍ତ୍ତମାନ ପେଟ୍ରୋଲ ଡିଜେଲର ବିକଳ୍ପ କଥା ଚିନ୍ତା କରୁଛନ୍ତି। ବ୍ୟାଟେରୀ ଗାଡ଼ି ଆସୁଛି, ଅନେକ ଲୋକ କିଣୁଛନ୍ତି, କିନ୍ତୁ ଦେଶର ବିଭିନ୍ନ ଭାଗରୁ ଆସୁଛି ଯେ ବ୍ୟାଟେରୀ ଗାଡ଼ି ଏମିତି ବିସ୍ଫୋରଣ ହେଉଛି, ନିଆଁ ଲାଗିଯାଉଛି। ଏହି ସୁରକ୍ଷା ଦିଗ ଉପରେ ଯଦି କମ୍ପାନୀ ଗୁଡ଼ିକ ଅଧିକ ଧ୍ୟାନ ଦିଅନ୍ତେ, ବ୍ୟାଟେରୀ ଗାଡ଼ି ଯଦି ଏମିତି ଫାଟନ୍ତାନି, ଜଳନ୍ତାନି, ତାହେଲେ ଅଧିକରୁ ଅଧିକ ଲୋକ ଆକୁ କିଣିବା ପାଇଁ ରାଜି ହୁଅନ୍ତେ କି, ଆଗକୁ ଆସନ୍ତେ କି?
ହଁ, ସେଭଳି ପଦକ୍ଷେପ ନେଲେ ହୁଏତ ହୁଅନ୍ତା, କିନ୍ତୁ ଏମିତି ବାରମ୍ବାର ହେଲେ ତ ଯାହାହେଲେ ମନରେ ଭୟ ସୃଷ୍ଟି। ଗାଡି ଯାଇକି ଚାର୍ଜ ବସିବା ସମୟରେ ଏଭଳି ଅବସ୍ଥା ଗାଡି।
ଆଚ୍ଛା, ଏମିତି କିଛି ଥିଲା କି ଯେ ଏତିକି ସମୟ ଆପଣ ଚାର୍ଜ ବସେଇବେ, ଏଇ ସମୟ ପରେ ଅଧିକ ସମୟ ଚାର୍ଜ ବସାଇଲେ ବ୍ୟାଟେରୀ ହିଟ୍ ହେବ, ଫାଟି ଯାଇପାରେ, ଏମିତି କିଛି ଗାଇଡଲାଇନ ଥିଲା କି?
ନାହିଁ, ତାର ଥିଲା ମାନେ 4 ଘଣ୍ଟା 4.5 ଘଣ୍ଟାରେ ଫୁଲ ଚାର୍ଜ ହବା କଥା। ଆଉ ତାପରେ ଯଦି ବି ବାଇଚାନ୍ସ ଚାର୍ଜରୁ ନ କାଢିଥିବେ, ତାର ଓଭରଲୋଡିଂ ପାଇଁ ସେ ତାର ତ ଚାର୍ଜର ତାର ସେଟିଂ ଅଛି ବ୍ୟାଟେରୀରେ ମଧ୍ୟ, ସେ ଅଟୋମେଟିକ ବନ୍ଦ ହେଇଯିବା କଥା।
ଆଚ୍ଛା, ଏଇ 15 ମାସ ଭିତରେ ଗାଡ଼ି ନେଇ କିଛି ସମସ୍ୟା ନଥିଲା ଆପଣଙ୍କର?
ନା।
ଏବେ କମ୍ପାନୀକୁ ଆପଣ କ'ଣ କହିବା ପାଇଁ ଚାହିଁବେ ବା କିଛି ଲିଗାଲ ଆକ୍ସନ ନେବେ କି? ଆପଣ ଗାଡ଼ି ଆଣିଛନ୍ତି, ସେ ଜଳିଗଲା, ପୋଡ଼ିଗଲା, ଆପଣଙ୍କ ତା ଦ୍ୱାରା ଅନେକ କ୍ଷତିଗ୍ରସ୍ତ ବି ହେଇଛନ୍ତି, କିଛି ଲିଗାଲ ଆକ୍ସନ କିଛି ନେବେ କମ୍ପାନୀ ବିରୋଧରେ ଆପଣ?
କମ୍ପାନୀ ବିରୁଦ୍ଧରେ, କମ୍ପାନୀର ମାନେ ଏମିତି ତ ହୁଏ, ସେମିତି କହି ହଉନି ସବୁ ଜିନିଷ ଠିକ ରହିବ ବା ସବୁ ଜିନିଷ ଭୁଲ ହବ ବୋଲି। ତେଣୁ ସେଇଟା ବଡ କଥା ନୁହଁ। କମ୍ପାନୀ ଆଗକୁ କେମିତି ଭୁଲ ନ ହଉ ସେ ଦିଗ ପ୍ରତି ଦୃଷ୍ଟି ଦେବା କଥା।
ଜିତେନ୍ଦ୍ର ବାବୁ, ଆପଣଙ୍କର ଆଉ କ'ଣ ସବୁ କ୍ଷୟକ୍ଷତି ହେଇଛି? ଆପଣ ଯେମିତି କହୁଛନ୍ତି ଲୁଗାପଟା, ପିଲାଙ୍କର ବହି, କ'ଣ କେତେ ଜିନିଷ ଜଳିପୋଡ଼ି ପାଉଁଶ ହେଇଯାଇଛି ଆପଣଙ୍କର, କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
ଲୁଗାପଟା, ଦିଟା ଫ୍ୟାନ ଆଉ ବହିପତ୍ର ପିଲାଙ୍କର, ପ୍ରାୟ 8-10 ହଜାର ଟଙ୍କାର ବେଶୀ ଅତି।
ତ ଏଇ ଘଟଣା ଦେଖିଲା ପରେ ଆପଣଙ୍କର ସାହି ପଡ଼ିଶା, ଆଖପାଖ ଗାଁ ଲୋକ ଏମାନେ କହୁଛନ୍ତି ଯେ ଆମେ ମଧ୍ୟ ଚିନ୍ତା କରୁଥିଲୁ ବ୍ୟାଟେରୀ ଗାଡ଼ି ଏମିତି କିଣିବା ପାଇଁ, ଆଉ କିଣିବୁନି, ଏମିତି ଆଲୋଚନା ଚର୍ଚ୍ଚା ହେଉଛି?
ହଁ, ସେମିତି ହଉଛି। ବଡ ଭାଇ ମଧ୍ୟ ସିଏ ଗୋଟେ ଗାଡି ଆଣିବା ପାଇଁ ଚିନ୍ତା କରୁଥିଲେ, ସିଏ ବି କହିଲେ ନାହିଁ, ଆଉ ଗାଡି କଣ ଆଣିବ। ଏବଂ ରିସେଣ୍ଟ ମଧ୍ୟ ସାନ ଭାଇ ଗୋଟେ 15 ଦିନ ଭିତରେ ଗୋଟେ ଗାଡିଟେ ଆଣିଛି ଓଲାର। ସେମାନେ ମଧ୍ୟ ଭୟଭୀତ, କଣ ହବ କଣ ନାହିଁ ବୋଲି।
ଓକେ, ଜିତେନ୍ଦ୍ର ବାବୁ, ଧୈର୍ଯ୍ୟ ଧରନ୍ତୁ। ଅସମୟରେ ମୁଁ ପୁଣି ଥରେ କହୁଛି, ଆମେ କେବଳ ସମବେଦନା ହିଁ ଆପଣଙ୍କୁ ଜଣାଇ ପାରିବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ସାହସ ରଖନ୍ତୁ ଅସମୟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ୟାଟେରୀ ଗାଡ଼ି ଗୁଡ଼ିକ ବାରମ୍ବାର ଏମିତି ଅଘଟଣ ହେଉଛି। ଲୋକଙ୍କ ଭିତରେ ଯେଉଁ ମାନସିକତା ତା ଧୀରେ ଧୀରେ ବଦଳିବାରେ ଲାଗୁଛି ଯେ ବ୍ୟାଟେରୀ ଗାଡ଼ି କାଳେ ଅଘଟଣ ସୃଷ୍ଟି କରିବ। ସେଥିପାଇଁ କମ୍ପାନୀ ଗୁଡ଼ିକ ବ୍ୟାଟେରୀ ଗାଡ଼ିକୁ ନେଇ ଆହୁରି ଯତ୍ନଶୀଳ ହେବାର ଆବଶ୍ୟକତା ରହୁଛି।